ଆକ୍ରୋସର ଶିକାର ହେଉଛି ପୋଲିସ। କାହିଁକି ଘଟୁଛି ବାରମ୍ବାର ଏଭଳି ଘଟଣା? ବର୍ଦ୍ଦିରେ ହାତ ଦେଉଥିବା ଲୋକଙ୍କ ଭିତରେ ଭୟ ନାହିଁ କି? ଲୋକଙ୍କ ଭରସା ଓ ବିଶ୍ୱାସ ଜିତି ପାରୁନି କି ପୋଲିସ? ସୁରକ୍ଷା ଦେଉଥିବା ଲୋକ ନିଜ ଅସୁରକ୍ଷିତ। ସବୁଠି ସାମ୍ନା କରୁଛନ୍ତି ଲୋକଙ୍କ ଆକ୍ରୋଶ। ବର୍ଦ୍ଦିରେ ଥାଇ ବି ଆକ୍ରମଣର ହେଉଛନ୍ତି ଶିକାର। ନିକଟରେ ରାଜ୍ୟରେ ଘଟିଥିବା କିଛି ଘଟଣାରେ ପୋଲିସ ଉପରକୁ ଆକ୍ରମଣ ହେଉଥିବା ଦେଖିବାକୁ ମିଳିଛି, ଯାହାକି ବେଶ୍ ଚିନ୍ତାଜନକ। ଯେମିତି ଲାଗୁଛି ଲୋକଙ୍କୁ ସୁରକ୍ଷା ଓ ସେବା ଯୋଗାଉଥିବା ପୋଲିସ କର୍ମଚାରୀ ଆଜି ନିଜେ ସୁରକ୍ଷା ଖୋଜୁଛନ୍ତି। କେଉଁଠି ଅସାମାଜିକ ଲୋକ ତ କେଉଁଠି ମାଫିଆଙ୍କ ଦ୍ୱାରା ଶିକାର। କାରଣ କ'ଣ? ଲୋକଙ୍କ ମନରୁ ପୋଲିସ ପ୍ରତି ଭୟ ଛାଡ଼ିଗଲାଣି କି? କାହିଁକି ଲୋକମାନେ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି?
ଏଇ ଯେଉଁ ପୋଲିସ ଉପରେ ଆକ୍ରମଣ କେବଳ ଭୁବନେଶ୍ୱର ନୁହେଁ, ଏ ଆଖପାଖ ଅଞ୍ଚଳରେ ହଉ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏ ଦେଖାଗଲାଣି। ଏହାର ନିଶ୍ଚୟ ଗୋଟେ ଉଦାହରଣ ହେଉଛି କୋରେଇ। କୋରେଇରେ ଆପଣ ଜନୈକ ପୋଲିସ ଅଫିସରକୁ ଗାଁ ବାଲା ତାଙ୍କୁ ବାଡ଼ିଆ ବାଡ଼ି କରି ରକ୍ତାକ୍ତ କରିଛନ୍ତି। ଏଇ ଘଟଣାଟା କେବଳ ଆମେ ଭୁବନେଶ୍ୱର ଭିତରେ ସୀମିତ ନାହିଁ, ଏ ଚାରିଆଡ଼େ ବ୍ୟାପିଲାଣି। ଏଇଟା ବ୍ୟାପିବାର କାରଣ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ ରହୁଛି ପୋଲିସ ବିପକ୍ଷରେ, ପୁଞ୍ଜୀଭୂତ ଅସନ୍ତୋଷ ରହୁଛି ଲୋକଙ୍କର। ପୋଲିସ ଠାରୁ ଯେଉଁ ନ୍ୟାୟ ପାଇବା କଥା ସେ କଥା ନ୍ୟାୟ ପାଉନାହାନ୍ତି ବୋଲି ପୁଞ୍ଜୀଭୂତ ଅସନ୍ତୋଷ ରହୁଛି।
ପୋଲିସ ଲୋକମାନଙ୍କର ବା ପବ୍ଲିକମାନଙ୍କର ଫ୍ରେଣ୍ଡଲି ହେଇପାରୁନି ଏବଂ ସେଇଥିପାଇଁ ଲୋକମାନେ ପୋଲିସକୁ ବିଶ୍ୱାସ କରୁନାହାନ୍ତି ଏବଂ ସ୍ଥଳ ବିଶେଷରେ ପୋଲିସକୁ ମଧ୍ୟ କିଛି ଲୋକ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ, ମାନେ ଆପଣଙ୍କ ବିଭିନ୍ନ ପ୍ରକାର ତାଙ୍କୁ ଆକ୍ରୋଶ ରଖିକି ତାଙ୍କୁ ବାଡ଼େଇବା, ତାଙ୍କୁ ହାଣିଦେବା, ଏସବୁ କରୁଛନ୍ତି।
କୁହାଯାଉଛି ପିପୁଲ୍ସ ଫ୍ରେଣ୍ଡଲି ପୋଲିସ। ସତରେ କ'ଣ ଆମ ପୋଲିସ ପିପୁଲ୍ସ ଫ୍ରେଣ୍ଡଲି? ଯଦି ପୋଲିସ ପିପୁଲ୍ସ ଫ୍ରେଣ୍ଡଲି, ତେବେ ଏଭଳି ଆକ୍ରମଣ କାହିଁକି? ପାରିବାରିକ କଳହକୁ କେନ୍ଦ୍ର କରି ଭରତପୁର ଥାନା ଅନ୍ତର୍ଗତ ବନଦୁର୍ଗା ବସ୍ତିରେ ଭାଇକୁ ମରଣାନ୍ତକ ଆକ୍ରମଣ କଲା ଭାଇ। ଅଭିଯୁକ୍ତକୁ ଗିରଫ ପାଇଁ ପହଞ୍ଚିଲା ପୋଲିସ। ହେଲେ ଗିରଫ ବେଳେ ନିଜେ ଲୋକଙ୍କ ଆକ୍ରୋସର ସାମ୍ନା କଲା। ଲୋୟର ପିଏମ୍ରେ ଯାହା ଘଟିଗଲା ତା ସମସ୍ତେ ଜାଣିଛନ୍ତି। ଯଦି କମିଶନରେଟ୍ ପୋଲିସକୁ ଦେଖିବା, ତେବେ ଗତ 2 ବର୍ଷ ମଧ୍ୟରେ କମିଶନରେଟ୍ ପୋଲିସ 15ରୁ ଅଧିକ ଥର ଆକ୍ରମଣର ଶିକାର ହୋଇଥିବା ସୂଚନା ରହିଛି। କେବଳ କମିଶନରେଟ୍ ପୋଲିସ ନୁହେଁ, ଚୋରି ବାଇକ୍ ସିଜ୍ କରିବାକୁ ଯାଇଥିବା ବେଳେ କୋରେଇ ଥାନା ଅଧିକାରୀ ସମେତ ଅନ୍ୟ କର୍ମଚାରୀଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗଜପତି ଜିଲ୍ଲା ମୋହନା ପୋଲିସ ଗଞ୍ଜେଇ ରେଡ୍ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲା। ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ସେଥିରେ ପୁଣି ପୋଲିସକୁ ଆକ୍ରମଣ, ତାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ସବୁବେଳେ ସବୁ ମୁହୂର୍ତ୍ତରେ କହି ଆସିଛି ଯେ ଲୋକମାନଙ୍କ ପାଇଁ ପୋଲିସ ଅଛି। ଲୋକମାନଙ୍କର ଯେତେବେଳେ ଦରକାର ପଡ଼ିବ, ସେତେବେଳେ ପୋଲିସ ତାଙ୍କ ପାଖରେ ଠିଆ ହେଉଛି। ସେମିତି ମକଦ୍ଦମା ତଦନ୍ତ ସମୟରେ ବି ବେଳେବେଳେ କେଉଁଠି ନା କେଉଁଠି ପୋଲିସ ଉପରେ ଆକ୍ରମଣ ଆଗରୁ ବି ହେଉଥିଲା, ଏବେ ବି ହେଉଛି। ଏଇ କହି ରଖେ, କୋରେଇ ଥାନାର ଯେ ଥାନା ବାବୁ, ସେ ଗୋଟେ ଚୋରା ଜିନିଷ ଜବତ କରିବାକୁ ଯାଇଥିଲେ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ଏକଥା କ'ଣ ଆମେ ଭାବିବା ଉଚିତ କି ଯେ ପୋଲିସ ଚୋରି ଯାଇଥିବା ଜିନିଷ ଯେଉଁ ଗୋଟେ ଜାଗାରେ ଥିବ ତାକୁ ଧରିବାକୁ ଯିବ ନାହିଁ? ତା ତ ହେବ ନାହିଁ। ପୋଲିସ ଲୋକଙ୍କ ପାଇଁ କାମ କରୁଛି। ଲୋକଙ୍କର ଧନ ଜୀବନ ରକ୍ଷା କରିବା ପୋଲିସର କର୍ତ୍ତବ୍ୟ। ଫଳରେ କେତେବେଳେ ଯଦି କୌଣସି ଅସାମାଜିକ ବ୍ୟକ୍ତି ପୋଲିସ ଉପରକୁ ହାତ ଉଠାନ୍ତି, ସେ ତା ଫଳ ନିଶ୍ଚିତ ଭାବରେ ଆଇନ ଅନୁସାରେ ପାଇବେ।
ଆପଣ ଯେଉଁ ଭରତପୁରରେ ଯେଉଁ କେସ୍ ଦେଖିଛନ୍ତି, କ'ଣ ହେଲା? ମାନେ ଦୁଇ ଭାଇଙ୍କ ଭିତରେ ଲଢ଼େଇ ହେଇକି ସେ ଯାହା ବି ଘଟଣା ଘଟିଲା, ଯେତେ ପୋଲିସ ସେ ଜାଗାରେ ପହଞ୍ଚନ୍ତି, ଲୋକ ଫୋନ୍ କରିଛନ୍ତି, ଓଲଟା ସେମାନେ ପୋଲିସକୁ ଗୋଡ଼େଇଛନ୍ତି। ତ ଏଗୁଡ଼ାକ ଆଦୌ ଉଚିତ ନୁହେଁ। ଏଗୁଡ଼ାକ ହେଲେ କ'ଣ ହେବ ନା, ମାନେ ସମାଜରେ ଯେଉଁମାନେ ସବୁ ଅଛନ୍ତି ଅପରାଧୀ, ସେମାନଙ୍କର ସାହସ ବଢ଼ିଯିବ, ମାନେ ଅପରାଧ କରିବାର ସାହସ ବଢ଼ିଯିବ। ଯଦି ପୋଲିସକୁ ଡର ନ ରହିବ, ତାହେଲେ ଆଉ କ'ଣ ନ୍ୟାୟିକ ବ୍ୟବସ୍ଥା କ'ଣ ରହିବ ନା ଆମେ ମାନେ ଲୋକମାନେ ନ୍ୟାୟ କ'ଣ ପାଇବେ ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ରହିବ?
ପୋଲିସ ଉପରେ ଆକ୍ରମଣ ସମାଜ ପ୍ରତି ଆଦୌ ମଙ୍ଗଳଦାୟକ ନୁହେଁ। ପୋଲିସର ଲୋକଙ୍କ ପ୍ରତି ଯେତିକି ଦାୟିତ୍ୱ ରହିଛି, ଲୋକଙ୍କର ମଧ୍ୟ ସମ ପରିମାଣରେ ଦାୟିତ୍ୱ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।